କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଘୋଡ଼ାବନ୍ଧଠାରେ 16 ପହରି ନାମଯଜ୍ଞ ନିମନ୍ତେ ଭବ୍ୟ କଳସ ଶୋଭାଯାତ୍ରା ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଘୋଡ଼ାବନ୍ଧ ସିରୋଲିପଡ଼ା ରାମ ମନ୍ଦିର ପ୍ରାଙ୍ଗଣରେ 16 ପ୍ରହର ନାମଯଜ୍ଞ ପାଇଁ ଭବ୍ୟ ଆୟୋଜନ କରାଯାଇଛି। ରବିବାର ସନ୍ଧ୍ୟାରେ ଏଥିପାଇଁ ଘୋଡ଼ାବନ୍ଧ କଲୋନୀ ପଡ଼ା ପୋଖରୀରୁ ପବିତ୍ର ଜଳ ସଂଗ୍ରହ କରି ଏକ ବର୍ଣ୍ଣାଢ୍ୟ କଳସ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। 16 ପ୍ରହର ନାମଯଜ୍ଞ ପରିଚାଳନା କମିଟିର ପ୍ରତ୍ୟେକ ତତ୍ତ୍ୱାବଧାନରେ ଆୟୋଜିତ କଳସ ଶୋଭାଯାତ୍ରା ହଜାର ହଜାର ମହିଳା ଭକ୍ତ ସାମିଲ ହୋଇଥିଲେ। ସୋମବାର ଦିନ ନାମଯଜ୍ଞର ଅଧିବାସ କାର୍ଯ୍ୟକ୍ରମ ହୋଇଥିବା ବେଳେ ଶୁଭ କଳସ ସ୍ଥାପନ କରାଯାଇଥିଲା। ଏଥିରେ କର୍ତ୍ତା ଭାବେ ଶ୍ରୀ ନିମାଇ ସାହୁ ଓ ତାଙ୍କ ଧର୍ମପତ୍ନୀ ଲୋପାମୁଦ୍ରା ସାହୁ ଦାୟିତ୍ୱ ତୁଲାଉଥିବା ବେଳେ ପୂଜକ ଭାବେ ପଣ୍ଡିତ ଭରତ ପାଢ଼ୀ, ଉମା ପାଢ଼ୀ ପ୍ରମୁଖ ଦାୟିତ୍ୱ ତୁଲାଉଛନ୍ତି। ପ୍ରହରୀରେ 9ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ପୁରୁଷ ଦଳ 4ଟି ଓ ମହିଳା ଦଳ 5ଟି ଭାଗ ନେଇ ଲୋକଙ୍କ ମନୋରଞ୍ଜନ କରିବା ସହ ଭଗବାନ ନାମ ସଂକୀର୍ତ୍ତନ ରସାମୃତ ପାନ କରି ପ୍ରହର କାର୍ଯ୍ୟ ଶାନ୍ତି ଶୃଙ୍ଖଳା ସହିତ ଚାଲିଥିଲା। ପ୍ରହରୀ କମିଟିର ସମସ୍ତ ସଦସ୍ୟ ଏବଂ ଘୋଡ଼ାବନ୍ଧ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ନର୍ଲାରୁ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।